ଫୋନ ଗଳିଲେ ମୋ ଦୋଷ ନୁହଁ, ଆଉ ମୋ ଦୋଷ ବି ନୁହଁ, ଆଉ ଟଙ୍କା ପାଇଁ ଦୋଷ। ଧୋଚା ଧୋଚା ଧୋଚା। ବନ୍ଦ ହେଇଗଲା।
Thank you. I am so privileged to be a part of this event, and I wish all the team all the very best for the tournaments.
ସମସ୍ତଙ୍କ ହାତରୁ, come on. ଆମ ଓଡ଼ିଆ ଝିଅ ଆମ ଓଡ଼ିଶାରେ ବିଶ୍ୱ ଦରବାର ସମ୍ମୁଖରେ ଏତେ ସୁନ୍ଦର ଗୀତ ବୋଲିଛନ୍ତି, ଆମ ସମସ୍ତଙ୍କୁ ଗୌରବାନ୍ୱିତ କରିଛନ୍ତି। ହୃଦୟରୁ come on. ଟିକେ ଜୋରଦାର ତାଳି ବାଜିବ, ଶୁଭାଯିବା ଦରକାର। ଭୁବନେଶ୍ୱର ରାଉରକେଲା ପର୍ଯ୍ୟନ୍ତ ଗୁଞ୍ଜରି ଉଠିବା ଦରକାର। ଅନେକ ଅନେକ ଧନ୍ୟବାଦ ସ୍ମୃତି। ମାନେ କହିବା ପାଇଁ ପଡିବ, ସୁର, ତାଳ, ଲୟ ସବୁ ଆଜ୍ଞା ସମାନ ଥିଲା। ତାଙ୍କୁ ଦେଖି ମତେ ବି ଗୀତ ଗାଇବା ପାଇଁ ଟିକେ ଟିକେ ଇଚ୍ଛା ହେଲାଣି। ଯଦି ଆପଣମାନେ ଶୁଣିବେ, ତାହେଲେ ମୁଁ ଟିକେ ଗାଇବା ପାଇଁ ଚେଷ୍ଟା କରିବି। ଶୁଣିବେ? ଶୁଣିବେ? Thank you. ମତେ ଖାଲି ହଁ ହିଁ ଶୁଭାଯାଉଛି ନା, ଜମା ଶୁଭା ଯାଉନାହିଁ। ତ ଗୀତଟି ହଉଛି ଏଇଆ: वो बंदा ही क्या है जो नाचे ना गाए, वो बंदा ही क्या है जो नाचे ना गाए, तो हाथों विच हथ थाम ले, ओए चांस पे च च च चांस पे डांस मार ले, ओ सोने।
तेरे बाप का क्या, मेरे बाप का क्या, मेरे बाप का मैं।
तीर निकले हैं कमान से।
क्या बुझी बुझी है, तबीयत मेरी हरी कर दे।
तू आजा पास मेरे और कुछ।
शेरो शायरी है जुबां पे।
आकाश में उड़ते थे वो रास्ते पे आ गए, और कोरोना ने संसार का है हाल वो किया, जो लगते थे गले वो नमस्ते पे आ गए।
हर चीज पे व्यंग कसे हैं इन कवियों ने कमाल के।
ଓଡ଼ିଆ ଟୋକାର କମାଲ, ଯାହାକୁ କୋରିଓଗ୍ରାଫି କରିଥିଲେ ଆଜ୍ଞା କୃଷ୍ଣା ରେଡ୍ଡି, ପ୍ରିନ୍ସ ଡାନ୍ସ ଗ୍ରୁପ, ବିଶ୍ୱ ଦରବାରରେ ଯିଏ ଓଡ଼ିଆ କଳାକୃତିକୁ ନେଇ ପହଞ୍ଚେଇଛନ୍ତି। ବର୍ତ୍ତମାନ ଆଜ୍ଞା ଗୀତ ନହେଲା ନାହିଁ, ଟିକେ ର୍ୟାପ୍ ଫ୍ୟାପ୍ ମତେ ଆଜ୍ଞା ବହୁତ ବଢିଆ ଆସେ। ମୁଁ ଜାଣିଛି that ମୁଁ ର୍ୟାପ୍ ବି ବହୁତ ବଢିଆ କରିପାରିବି। ତ କଥା ହଉଛି ଏଇଆ, ହକିର ଷ୍ଟିକ୍ରେ ଗୋଲ କରିବି ଫ୍ଲିକ୍ରେ, ଗୋଟେ ନୁହେଁ ଦୁଇଟା ନୁହେଁ, ଗୋଲ କରିବି ଟ୍ରିକ୍ରେ। ଓଡ଼ିଆ ପୁଅ ମୁଁ, ର୍ୟାପ୍ କରିବି ପୁରା ସୁରରେ। You got it right now. Here's the time to welcome on stage one of the popular face of our state Odisha. ଯିଏ ପଚାରନ୍ତି ମୋନା କଣ ନା ହଉଛି ପୁରୀର ଟୋକା, the one only rapper Big Deal.
ପୁରା ନବୀନ।
ଛକ ପୁରା हसीना सुंदर आता मुझे प्राइड राउरकेला नाम सुनकर। ଆଖି ଯୁଆଡ଼େ ବୁଲାଅ ସହର ପୁରା ଟିପ୍ ଟପ୍। ବ୍ୟାସ ହନୁମାନ ବାଟିକାରୁ NIT ର ବ୍ୟାକ୍ ପୋଷ୍ଟ ବାଲା ଚିକେନ ପରଟାଟା ଖାସ୍ ଦୋସ୍ତ, ଗୁପଚୁପ ରୋଲ ଚାଟଟା ପୁରା ବେଷ୍ଟ ବ୍ରୋ। ଏଇ World Cup, that's a dream. Sundargarh ପିଲା କେତେ ଆମ ନ୍ୟାସନାଲ ଟିମ୍ ରେ ଆସିଲା। ଦେଖ ଦେଖ ହକିର ବେଳା, ରାଉରକେଲାରେ ହେଲା ଆମ ହକିର ମେଳା। ରାଉରକେଲା ଏକଦମ ଶହେ ଶହେ ହକି ଆଣି କେତେ ଜୟ ଜୟ। ସ୍ମାର୍ଟ ସିଟି, ଷ୍ଟିଲ୍ ସିଟି, ଏକଦମ ଶହେ ଶହେ ନିଅ। ହକି ୱାର୍ଲଡ କପ୍ ରେ ଜୟ ଜୟ, ରାଉରକେଲା ଏକଦମ ଶହେ ଶହେ ହକି ଆଣି କେତେ ଜୟ ଜୟ। ଗ୍ରୀନ୍ ସିଟି, କ୍ଲିନ୍ ସିଟି, ଏକଦମ ଶହେ ଶହେ ନିଅ। ହକି ୱାର୍ଲଡ କପ୍ ରେ ନିଜ ହାତେ ଧରି ଚାଲିଛୁ, ନିଜର ଭାଗ୍ୟ ପଲଟିଛୁ ଆମେ। ମୋ ଓଡ଼ିଶା ତ ଖୁସି ତ ସବୁ ସମ୍ଭବ କରିଛୁ ଆମେ। ମୋ ଓଡ଼ିଶା ତ ଖୁସି ତ ଖୁସି, ମୁଁ ଆଜି ବହୁତ ଖୁସି ମୋ ଓଡ଼ିଶାକୁ ଦେଖି, ମୋ ଓଡ଼ିଶାକୁ ବୁଝି। ଆମ ଧନୀ ଇତିହାସ, ଆମ ଧନୀ ସଂସ୍କୃତି, ମହାବାତ୍ୟାରୁ ସେ ବୁଡ଼ିକିରି ଉଠି ଆଜି ଯାଉଛି ସେ ଉଡ଼ି। କୁଣିଆ ନୁହଁ ମୋ ନିଜ ଘର, ମୋ ପୁରୀ ସହର ପୁରା ଖାବା ଦେଖି। ଭୁବନେଶ୍ୱର ସ୍ମାର୍ଟ ସିଟି ନମ୍ବର 1, ବହୁତ ସୁନ୍ଦର। ବୋବାଲ ଭୁବନେଶ୍ୱର, ବୋବାଲ ଭୁବନେଶ୍ୱର। ଆଜି ସାଙ୍ଗ ଗର୍ବ କର, ଆମ ଜାଗା ହେଲା ସ୍ପୋର୍ଟସ କ୍ୟାପିଟାଲ ଭାରତର। ୟାଠୁ ବଡ କଥା କିଛି ନାହିଁ। ପଢା ତଥା ଖେଳକୁ ଗୁରୁତ୍ୱ ଦିଆଯାଏ, ସେଥିପାଇଁ ପୂର୍ବପୁରୁଷଙ୍କ ତ୍ୟାଗ ଜାଣି ଖୁସି ହୁଅ କି। କଳାହାଣ୍ଡି ପରିଚୟ ହେଲା ଭାତ ହାଣ୍ଡି। ନବୀନ ଓଡ଼ିଶା ତୁ ଆଗକୁ ତ ବଢି ଚାଲେ। ହକି ୱାର୍ଲଡ କପ୍ ଏଇ ବରଷ ତ ଓଡ଼ିଶାରେ। ପ୍ରଗତି ସିଡ଼ିକୁ ଚଢିକି ରାଜ୍ୟକୁ ଗଢିବା। ସତ କଥା, ଗୋଟେ ରାଜ୍ୟ ନାହିଁ ଓଡ଼ିଶା ଭଳିଆ। କୁହ ନୀତି ଆଗକୁ, ପୁଣି ଆଗକୁ, ସବୁଦିନ ଆମେ ବଢି ବଢି ଚାଲିଛୁ। ଯାହା ଭାବିଛୁ ସତ କରିଛୁ, ସଫଳତା ନିଜ ହାତେ ଧରି ଚାଲିଛୁ।
ଯେତେବେଳେ ମୁଁ କହିବି ହକି ୱାର୍ଲଡ କପ୍, ବନ୍ଧୁ, ଆପଣମାନଙ୍କୁ କହିବାର ଅଛି ପୁରା ଖେଳ, ପୁରା ଖେଳ। Let's make it more wonderful. Hockey World Cup!
ପୁରା ଖେଳ, ପୁରା ଖେଳ।
Hockey World Cup!
ପୁରା ଖେଳ, ପୁରା ଖେଳ।
Yes, amazing! ମଜା ଆସିଗଲା ଆଜ୍ଞା। ବର୍ତ୍ତମାନ ଯାହାକୁ ଆମେ ମଞ୍ଚ ଉପରକୁ ସ୍ୱାଗତ କରୁଛୁ, ତାଙ୍କୁ ବି ଶୁଣିବା ପରେ ଆପଣଙ୍କ ହୃଦୟରେ ଆଜ୍ଞା ଆହୁରି ବି ବେଶୀ ରିଦମ ଖେଳିବା ଆରମ୍ଭ ହେଇଯିବ। Yes, India's first Rockstar Season 1 winner, ଆମ ସମସ୍ତଙ୍କର ପ୍ରିୟ ଆମ ପୁରୀ ଟୋକା, none other than Rituraj Mohanty on stage.
वो यार है जो खुशबू की तरह, जिसकी जुबान उर्दू की तरह, मेरी शाम रात मेरी कायनात, वो यार मेरा सैया सैया छैया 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 चल छैया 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 छैया। गुलपोश कभी इतराए कहीं महके है, तेरी ही पैरों में जन्नत है, तू ही दिल तू जान अमान, मैं तुझे सलाम, मैं तुझे सलाम, मैं तुझे सलाम, मैं तुझे सलाम। अपनी बाहें खोल दे, जोर से मुझको गले लगा ले, मुझको फिर वो प्यार दे।
Thakur, the chairman of the International Hockey Federation, and all the international delegates and players to Odisha. Odisha has long been known for its hospitality. I'm sure all the visitors will take a little part of Odisha home with them. I thank the Honorable Prime Minister